ସମସ୍ତେ ଆସନ୍ତୁ, ସହଯୋଗ କରନ୍ତୁ, ଆମ ତୁଲେ ସାମିଲ ହୁଅନ୍ତୁ।
ପ୍ରତିବର୍ଷ ଭଳି ଏଥର ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଆୟୋଜକମାନେ ନୂଆ ଢଙ୍ଗରେ ପୂଜା କରିବାକୁ ତତ୍ପର ହୋଇଛନ୍ତି। ଆଡମ୍ବର ଓ ଚାକଚକ୍ୟ ସହ ପୂଜା ବିଧି, ସଂସ୍କୃତି ଓ ପରମ୍ପରାକୁ ଅଧିକ ଗୁରୁତ୍ୱ ଦେଇ ଚଳିତ ବର୍ଷ ଅଶୋକନଗର ଷଷ୍ଠ ଲାଇନରେ ଆୟୋଜିତ ହୋଇଛି ଗଣେଶ ପୂଜା। 32 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି ହୋଇଥିବା ବେଳେ କଳା, ସଂସ୍କୃତି ଓ ପରମ୍ପରାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି ବୋଲି ଆଜି ପୂଜା କମିଟି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପୂଜା ଆୟୋଜକ ଏ ହରି ପାତ୍ର ଓ ଏ ସନ୍ତୋଷ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୀର୍ଘ ବର୍ଷ ହେଲା ପୂଜା ଆୟୋଜନ କରାଯାଉଛି। ଚଳିତ ବର୍ଷ ପୂଜାକୁ ଅଧିକ ଆଡମ୍ବରପୂର୍ଣ୍ଣ କରିବା ପାଇଁ ଯୋଜନା କରାଯାଇ ପୂଜା କମିଟି ଘୋଷଣା କରାଯାଇଛି। ଉପଦେଷ୍ଟା ଅଛନ୍ତି ବିଶିଷ୍ଟ ଉଦ୍ଘୋଷକ ହୃଷିକେଶ ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ପ୍ରକାଶ ପଟ୍ଟନାୟକ ଓ ଅମ୍ବିକା ପ୍ରସାଦ ଦାସ। କର୍ପୋରେଟର ସୁରେନ୍ଦ୍ର କୁମାର ମହାରଣା ସଭାପତି ଥିବାବେଳେ ଉପସଭାପତି ବରିଷ୍ଠ ସାମ୍ବାଦିକ ଶକ୍ତିଧର ରାଜଗୁରୁ ଓ ଅଶୋକ କୁମାର ବ୍ରହ୍ମା, ସମ୍ପାଦକ ଏ ଶିବରାମ ପାତ୍ର, ଯୁଗ୍ମ ସମ୍ପାଦକ ସାମ୍ବାଦିକ ଦେବହରି ବେହେରା ଓ ସମୀର କୁମାର ଆଚାର୍ଯ୍ୟ, କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି ପି ସତ୍ୟନାରାୟଣ ଓ କିରଣ କୁମାର ସାହୁ, ସଂଯୋଜକ ଦାୟିତ୍ୱରେ ଅଛନ୍ତି ବ୍ୟବସାୟୀ ପ୍ରଭାକର ପାଢ଼ୀ, ମିଡିଆ ସେଲ୍ ମୁଖ୍ୟ ଭାବେ ସାମ୍ବାଦିକ ସୁଦୀପ କୁମାର ସାହୁଙ୍କୁ ମନୋନୀତ କରାଯାଇଛି।
ଉଠେଇ ଦିଅ।
ଆପଣ ନାଁଟା ପରିଚୟ ଆଜ୍ଞା।
ସୁରେନ୍ଦ୍ର କୁମାର ମହାରଣା, କର୍ପୋରେଟର, 32 ନମ୍ବର ୱାର୍ଡ ଆଉ ଗଣେଶ ପୂଜା କମିଟିର ସଭାପତି ରୂପେ ଚୟନ କରାଗଲା।
କଣ କହିବେ, ଚଳିତ ବର୍ଷ ଅଶୋକନଗରରେ ଗଣେଶ ପୂଜା ଆୟୋଜନ କରାଯିବ, କଣ ସବୁ ରହିଛି କାର୍ଯ୍ୟକ୍ରମ?
ଚଳିତ ବର୍ଷ ଗଣେଶ ପୂଜା ଆୟୋଜନ କରାଯାଏ। ପ୍ରତ୍ୟେକ ବର୍ଷ ଆମ ଯେମିତି ଗଣେଶ ପୂଜା ଆୟୋଜନ କରାହେଉଛି, ଚଳିତ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ମେଣ୍ଟେନ୍ କରାହେବ। ଶାନ୍ତି ଶୃଙ୍ଖଳା, ଗଜାନନ ବିଘ୍ନ ବିଘ୍ନେଶ୍ୱର ଶ୍ରୀ ଗଣେଶ ମହାପ୍ରଭୁ ଖାଲି ସାଂସ୍କୃତିକ ପୂଜାର ଆରାଧ୍ୟ ଦେବତା ନେଇ, ସେ ଜ୍ଞାନର, ବୁଦ୍ଧିର, ସାମାଜିକ ଚଳନୀର ପ୍ରତ୍ୟେକ ଦିଗ୍ଦର୍ଶକ। ତାଙ୍କ ଯୋଗୁଁ ଆମେ ସବୁବେଳେ ଦିଗ୍ଦର୍ଶନ ପାଇଛୁ। ଆଉ ଯୁବ ସମାଜ, ଛାତ୍ର ସମାଜ ସବୁବେଳେ ଅଗ୍ରସର ଅଛନ୍ତି ତାଙ୍କର ସେବା କରିବା ପାଇଁ। ମହାପ୍ରଭୁଙ୍କ ସବୁବେଳେ ଅଶୋକନଗର ଯୁବକ ସଂଘ ଚେଷ୍ଟା କରିଛି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସାମାଜିକ କାର୍ଯ୍ୟକ୍ରମ ଆମ ପ୍ରାଧାନ୍ୟ ଦେଉଛୁ। କାରଣ ଆମର I camp କରାହେଉଛି, ବ୍ଲଡ଼ କ୍ୟାମ୍ପ କରାହେଉଛି, ସ୍ୱାସ୍ଥ୍ୟ ମେଳା କରାହେଉଛି, ସବୁ ପ୍ରତ୍ୟେକ ବର୍ଷ ସବୁ କରାହେଉଛି। ସବୁ ସମାଜ ସେବାରେ ଆଉ ଫାଇଲିନ୍ ହେଲେ, କୋଭିଡ଼ରେ ସବୁ କାର୍ଯ୍ୟକ୍ରମରେ ଆମେ ଯୋଗଦାନ କରୁଛୁ। ଖାଲି ଗଣେଶ ପୂଜା ନାହିଁ। ଏଥି ମାଧ୍ୟମ ସହିତ ଆମର ଏ ରଖାହେଇଛି, 14ଠୁ ଆରମ୍ଭ ହେବ, 24ରେ ଶେଷ ହେବ। ଆଉ 25 ତାରିଖ ଦିନ ଆମର ଯୋଉ କ୍ଷୀର ଅଭିଷେକ ହେବ।
କେତେ ଫୁଟ ଅଛି?
32 ଫୁଟ ମୂର୍ତ୍ତି, ସବୁଠୁ ବଡ଼ ଦକ୍ଷିଣ ଓଡ଼ିଶାର କରାହେଇଛି। ଆଉ ଡିଜାଇନ ରହିବ, ଲାଲବାଗ ଡିଜାଇନଟା ରହିବ। ଆମେ ଚେଷ୍ଟା କରୁଛୁ ଦକ୍ଷିଣ ଓଡ଼ିଶାର ବୃହତ ମୂର୍ତ୍ତି କରିକି ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ। ଗଜାନନକୁ କେମିତି ଅଭିଷେକ ହେବ, ପୂଜା ହେବ। ତତ୍ସଙ୍ଗେ ସଙ୍ଗେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରାଧାନ୍ୟ ଦେଇନୁ ଆମେ। ସ୍ୱାସ୍ଥ୍ୟ, ଲୋକଙ୍କ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ କରାହେବ, ସ୍ୱାସ୍ଥ୍ୟ ମେଳା ଗୋଟେ।
ଗଠନ ହେଲା ପରା?
ହଁ, କମିଟି ଗଠନ ହେଲା। ଆଉ ଗୋଟେ ବ୍ଲଡ କ୍ୟାମ୍ପ ହେବ, ଯେମିତି 1500ରୁ ଉର୍ଦ୍ଧ୍ୱ ଛାତ୍ର ଆଉ ଯୁବକ ଏକେ ସାଙ୍ଗେ ଆସିକି ବ୍ଲଡ ଡୋନେଟ୍ କରିବେ ସମାଜର ମଙ୍ଗଳ ପାଇଁ। ଆଉ ସେଥିପାଇଁ ଧ୍ୟାନ ଦିଆହେବ। ଆଉ ମୁଁ ଅନୁରୋଧ କରୁଛି ସମସ୍ତ ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ ଆଉ ଜନସାଧାରଣମାନଙ୍କୁ, ଯୁବ ଛାତ୍ର ସମାଜମାନଙ୍କୁ, ଆମର ଅଞ୍ଚଳବାସୀମାନଙ୍କୁ, ସମସ୍ତେ ସହଯୋଗ କରିବେ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ସମସ୍ତର ଆଦିଷ୍ଟ ଦେବତା ହେଲା ଗଣେଶ। ଆଉ ଏଇଟା ଆମର କାର୍ଯ୍ୟକ୍ରମ ନାହିଁ, ଆଉ ଏଇଟା ସମସ୍ତଙ୍କର କାର୍ଯ୍ୟକ୍ରମ। ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ଆସନ୍ତୁ, ସହଯୋଗ କରନ୍ତୁ, ଆମ ତୁଲେ ସାମିଲ ହୁଅନ୍ତୁ।
କାର୍ଯ୍ୟକାରୀ କମିଟିରେ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ରହିଛନ୍ତି। ଅଶୋକନଗରରେ ଚଳିତ ବର୍ଷ 19ତମ ଗଣେଶ ପୂଜା ଆୟୋଜନ ହୋଇଛି। ଚଳିତ ବର୍ଷ 32 ଫୁଟ ଉଚ୍ଚତାର ମୂର୍ତ୍ତି ହୋଇଥିବା ବେଳେ ସ୍ଥାନୀୟ ମୂର୍ତ୍ତି କାରିଗରଙ୍କୁ ହିଁ ସୁଯୋଗ ଦିଆଯାଇଛି। ବ୍ରହ୍ମପୁରର ମୂର୍ତ୍ତି କାରିଗର ନିୟୋଜିତ ଅଛନ୍ତି। ତାଙ୍କୁ ସହଯୋଗ କରୁଛନ୍ତି କଟକର କିଛି କାରିଗର। ଆସନ୍ତା 8 ତାରିଖରେ ଶୁଭ ଖୁଣ୍ଟି ସ୍ଥାପନ ହେବ। 14 ତାରିଖରେ ପୂଜା ଏବଂ 25 ତାରିଖରେ କ୍ଷୀରାଭିଷେକ କରାଯାଉଛି। ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ସହ ଏଠାରେ ମେଗା ରକ୍ତଦାନ ଶିବିର ଆୟୋଜନ କରାଯିବ। ପ୍ରତ୍ୟେକ ଦିନ ପୂଜା ସହ ସନ୍ଧ୍ୟା ଆଳତୀ ସହ ପୂଜାବିଧି କରି ଭକ୍ତିମୟ ପରିବେଶ ସୃଷ୍ଟି କରାଯିବ। ଭକ୍ତଙ୍କ ପାଇଁ ପ୍ରସାଦ ବଣ୍ଟନ ବ୍ୟବସ୍ଥା ହୋଇଛି। ସମାଜ ସେବାରେ ନିୟୋଜିତ ହେବାକୁ ଯୁବପିଢ଼ିଙ୍କୁ ଉତ୍ସାହିତ କରିବାକୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଶିବ ପାଢ଼ୀ, ଅମୃତ ରାଜ, ବିକ୍ରମ କୁମାର ଜେନା, ଶ୍ରୀଧର ସାହୁ, ସ୍ୱାଧୀନ ରାଜ, ବିକାଶ ପ୍ରଧାନ, କିରଣ ସାହୁ, ପ୍ରଭୁ କିରଣଙ୍କ ସହ ବହୁ ଯୁବକ ପୂଜା ପରିଚାଳନା ଦାୟିତ୍ୱରେ ଅଛନ୍ତି।